ତମେ ଯଦି ଏମିତି ଖିଆପିଆ ନ କରିକି ଡ୍ୟାନ୍ସ କରିବ, ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ।
ଠିକ୍ ଅଛି, thank you.
ବହୁତ ନଚେଇଲୁଣି ସମସ୍ତଙ୍କୁ। ଏବେ ତୁ କେତେ ନାଚିବୁ ମୁଁ ବି ଦେଖିବି। ଆଜି ପରଠାରୁ ତୋ ନାଚ ସବୁଦିନ ପାଇଁ ବନ୍ଦ।
ଅଭି ଭାଇ, ଗୋଟେ ମିନିଟ୍ ୱେଟ୍ କର, ମୁଁ ବାସ୍ ଗୋଟେ ଛୋଟ କାମ ସାରି ତମ ସହ ଜଏନ୍ କରୁଛି।
କୁଆଡ଼େ ଯାଉଛୁ କୁଆଡ଼େ?
ଆକ୍ଚୁଆଲି ଭାଇ, ପ୍ରତିବର୍ଷ ମନ୍ଦିରରେ ପଣା ଆଉ ପ୍ରସାଦ ବଣ୍ଟାଯାଏ, ତ ସେସବୁକୁ ମୁଁ ସ୍ପନ୍ସର କରେ। ନମସ୍କାର। ଆରେ ହଁ, ମୁଁ ତମରି ପାଖକୁ ହିଁ ଯାଉଥିଲି। ଆଚ୍ଛା, ଏ ବର୍ଷ ପଣା ପ୍ରିପାରେସନ୍ ପାଇଁ କେତେ ଟଙ୍କା ପେ କରିବି?
ନୋ ନୋ ଆଲୋକ, ଏ ବର୍ଷର ପଣା ମୋ ତରଫରୁ।
ଆରେ ନା ଭାଇ।
ହୁଁ, କହିଲି ନା, ବଡ଼ ଭାଇ ଅଛି ମାନେ ସାନ ଭାଇ କ'ଣ ପାଇଁ ପେମେଣ୍ଟ କରିବ? ଏ ବର୍ଷ ପଣା ପାଇଁ ପେମେଣ୍ଟ ମୁଁ କରିବି, ଓକେ?
ଆଚ୍ଛା ଠିକ୍ ଅଛି, ତାହେଲେ ତମେ ଆଉ ମୁଁ 50-50।
ଡନ୍।
ଆସୁଛି ସାର୍, ନମସ୍କାର।
ଚାଲ ଚାଲ, ଆଗ ଆମେ ସମସ୍ତେ ଯାଇ ପୂଜା କରିବା, ତାପରେ ସାଙ୍ଗରେ ମିଶିକି ପଣା ପିଇବା, ନା କ'ଣ କହୁଛ?
ହଁ ଯେ, ଆଜି ତ ପଣା ସଂକ୍ରାନ୍ତି, ସମସ୍ତେ ପଣା ପିଇବା। ହେଲେ ଆଜି ଏଇ ପବିତ୍ର ଦିନରେ ଟିକେ ନାଚ ଗୀତର ଆୟୋଜନ ନହେଲେ ଭଲ ଲାଗିବ କ'ଣ? କ'ଣ କିରେ ପିଲେ? ଆଉ
ଓହୋ, ସବୁବେଳେ ତମର ସେ ନାଚ ଗୀତ ମଜା ଥଟା। ଆରେ ଆମେ ଏଠିକି ମନ୍ଦିର ଆସିଛନ୍ତି ବଜରଙ୍ଗବଲୀଙ୍କୁ ପୂଜା କରିବା ପାଇଁ, ପୂଜା କଲେ ହବନି? ଚାଲ ଚୁପଚାପ ପୂଜା କରିବା।
ଆପଣମାନେ ଯାଆନ୍ତୁ ପୂଜା କରନ୍ତୁ, ତା ଭିତରେ ମୁଁ ସାଉଣ୍ଡ ବକ୍ସ ଆରେଞ୍ଜ କରିଦେଉଛି।
ହଁ, ଏଇଟା ହେଲା ନା କଥା। ଆଉ ଟିକେ ବୁଝେଇଦେଲ ତାଙ୍କୁ। ମୁଁ କ'ଣ ଆଜି ଆଧୁନିକ ଗୀତ କଥା କହୁଛି? ମୁଁ ଭଜନ କଥା କହୁଛି ନା ଆଉ।
ତମକୁ ନା ପାରି ହବନି।
ହଉ ଚାଲ ଯିବା ଏବେ, ଆସନ୍ତୁ।
ବାহ, ବିନା ଚେଷ୍ଟାରେ ମୋ ପାଖକୁ ଆଜି ବହୁତ ବଡ଼ ସୁଯୋଗ ଆସିକି ପହଞ୍ଚିଛି, ଆଉ ଏଇ ସୁଯୋଗକୁ ମୁଁ ଜମା ହାତ ଛଡ଼ା କରିବିନି। ଶିବା,
ୟାଠୁ ଭଲ ସୁଯୋଗ ମୋତେ ଆଉ କେବେ ମିଳିବନି। ଏଇ ଭିଡ଼ ଭିତରେ ଯଦି ମୁଁ ମାନିକୁ ବିଷ ଦେଇପାରିଲି, ତାହେଲେ କେହି ବି ଜାଣିପାରିବେନି କି ଏ କାମ କିଏ କରିଛି।
ତମମାନେ ମନ୍ଦିରରେ ଭଲେଣ୍ଟିୟର ବେଶ ନେଇକି ତମ କାମ ଆରମ୍ଭ କରିଦିଅ। ଯେତେବେଳେ ପଣା ବଣ୍ଟା ହେବ, ସେତେବେଳେ ଏଇ ମେଡ଼ିସିନଟାକୁ ଆଲୋକର ଗ୍ଲାସରେ ମିଶାଇଦେବ, ଆଉ ତାପରେ ଶୀଘ୍ର ତାକୁ ଗାଡ଼ି ଭିତରେ ଭର୍ତ୍ତି କରିକି ଏଇଠୁ ଫଟାଫଟ ଖସି ଚାଲିଯିବ। ବୁଝିପାରିଲ? ନିଅ।
ହେଲେ ମ୍ୟାଡ଼ାମ୍, ଆମେ କାହାକୁ କିଡ଼ନାପ୍ କରିବୁ?
ତାକୁ। ସେ ଯେଉଁ ନାଲି କୁର୍ତ୍ତା ପିନ୍ଧିଛି, ତା ମୁହଁରେ ଟିକେ ଦାଢ଼ି ଅଛି, ଆଉ ସେ ଚଷମା ପିନ୍ଧିକି ନାଚୁଛି, ସିଏ ହେଲା ଆଲୋକ ମଙ୍ଗରାଜ। ତମେ ତାକୁ କିଡ଼ନାପ୍ କରିବ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତ ସେ ଆମ ସାଙ୍ଗେ ଡାନ୍ସ କରୁଥିଲେ, ହଠାତ୍ କୁଆଡ଼େ ଚାଲିଗଲେ?
ମାନି, ମୁଁ ତମ ପାଇଁ ପଣା ଆଣିଛି, ନିଅ ପିଇଦିଅ, ଟିକେ ରେଷ୍ଟ କର, ତାପରେ ଡ୍ୟାନ୍ସ କରିବ। ତମେ ଯଦି ଏମିତି ଖିଆପିଆ ନ କରିକି ଡ୍ୟାନ୍ସ କରିବ, ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ।
ଠିକ୍ ଅଛି, thank you.
ବହୁତ ନଚେଇଲୁଣି ସମସ୍ତଙ୍କୁ, ଏବେ ତୁ କେତେ ନାଚିବୁ ମୁଁ ବି ଦେଖିବି। ଆଜି ପରଠାରୁ ତୋ ନାଚ ସବୁଦିନ ପାଇଁ ବନ୍ଦ।